ନମସ୍କାର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର କୋଟି ଜୁହାର। ଆଜି ଗୋଟେ ସୌଭାଗ୍ୟର ଦିନ, ସୁନ୍ଦର ଦିନଟେ ଅଛି ଆଜି। କାରଣ ମା ସୁରେଶ୍ୱରୀ ମହିଳା ଦଣ୍ଡ, ମା ସୁରେଶ୍ୱରୀ ଦଣ୍ଡ, ଏଇଟା ହଉଛି ମାନେ ମା ସୁରେଶ୍ୱରୀ ପାର୍ଟିର ପିଲାମାନେ ସମସ୍ତେ। ଏ ସୁରେଶ୍ୱରୀ ମହିଳା ଦଣ୍ଡକେ ମୁଇଁ ଅନ୍ୟ ଜଣଙ୍କର ହାତେ ପରିଚାଳନା କରବାର୍ ଲାଗି ମୁଇଁ ଦାୟିତ୍ୱ ଦେଇଥିଲି। ତ ତାର ଭିତରେ ପରିଚାଳନା ଭିତରେ ଅନେକ ଦିନ ଭଲ ମନ୍ଦ ହେଇକି ଅନେକ ଦିନ ଚାଲିଗଲା। ତାପରେ ପରେ ଆମ ପିଲାମାନେ ସେ ଜାଗାରୁ ଗୋଟେ ଗୋଟେ କରି ଆଡ଼ୁ ସାଡ଼ୁ ଯେତେବେଳେ ହେଇଗଲେ, ଅବଶ୍ୟ ତାଙ୍କର କିଛି ଗୋଟେ ମନମାଳିନ୍ୟ ହେଇକରି କିଛି ଇଆଡ଼େ ସିଆଡ଼େ ହେଇଯାଇଛି। ତ ତେଣୁକରି ମୁଇଁ ସେ ସୁରେଶ୍ୱରୀ ମହିଳା ଦଣ୍ଡର ପିଲାମାନଙ୍କୁ ଏବଂ ସେ ଦଣ୍ଡକେ ପୁନରୁଦ୍ଧାର କରବାର୍ ଲାଗି, ସ୍ଥାୟୀ ଆକାର ରଖବାର୍ ଲାଗି ଆଜି ମୁଇଁ ସବୁ ପିଲାକୁ ତାର ଫୋନ୍ ଫାନ୍ କରିକିରି ମୁଇଁ ଡକାଲି ମୋର ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମିକ୍କେ। ଆଉ ସେଇ ଏକାଡେମିକ୍ରେ ପିଲାମାନେ ଯେତେବେଳେ ମୋର ଫୋନ୍ ଶୁଣି ଯାଇଛନ୍, ବହୁତ ଆନନ୍ଦରେ ତ ଆସିଛନ୍ ବୋଲି ମୋତେ ତ ଲାଗୁଛେ। ମୋର ଫୋନ୍ ଯେତେବେଳେ ପାଇଛନ୍ ପିଲାମାନେ ଆସବାର୍ ଲାଗି ଗୁରୁ ଡାକିଛନ୍ ବୋଲିକି ବହୁତ ଖୁସିରେ ଆସିଛନ୍। ଆର୍ ଆଜ ଦିନୁ ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଜଣେଇ ଦଉଛେଁ ଯେ ମା ସୁରେଶ୍ୱରୀ ମହିଳା ଦଣ୍ଡ ଆଜ ଦିନୁ ମୋର ଅଣ୍ଡରରେ ରହିଲା ଏବଂ ଯେନ୍ମାନେ ବି ମା ସୁରେଶ୍ୱରୀ ମହିଳା ଦଣ୍ଡର ଶ୍ରଦ୍ଧାଳୁ ଏବଂ ସେମାନେ ମାନେ ଡାଇରେକ୍ଟ ମୋତେ ଫୋନ୍ କରିବେ ଆଜ୍ଞା ମାନେ। ମୋର ନମ୍ବର ହେଲା 9556114806। ଏଥିରେ ଆପଣମାନେ କଣ୍ଟାକ୍ଟ କଲେ ମା ସୁରେଶ୍ୱରୀ ମହିଳା ଦଣ୍ଡକେ ଆପଣମାନେ ପାଇପାରିବେ, ଯେନ୍ଟାକି ବର୍ତ୍ତମାନ ମା ସୁରେଶ୍ୱରୀ ମହିଳା ଦଣ୍ଡର ରାଧା ମାମି ଉର୍ମା ବର୍ତ୍ତମାନ ଅଛି, ମା ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ ଅଖିଲ ଜାଲ, ମା ସୁରେଶ୍ୱରୀ ମହିଳା ଦଣ୍ଡର ମାନେ ଢୁଲିଆ ବାଦ୍ୟକାର ଯିଏକି ଆମର ମଦନ ବିଭା।
ଆଜ୍ଞା ନମସ୍କାର।
ତ ସମସ୍ତେ ଅଛନ୍। ତାପରେ ଆମର ଶଶୀ ବାବୁ ଅଛନ୍ ନିଶାନ ବାଲା, ତାପରେ ଆମର ଅଛନ୍ ସେ ବାବୁ ତାସା ବାଲା।
ସୁଶୀନ୍ଦ୍ର ବିଭା।
ଆଉ ଗୋଟେ କଥା ମୁଁ ପିଲାକୁ ପଚାରୁଛି, ତ ଯେହେତୁ ଏଇ ଦଣ୍ଡ ପାର୍ଟିକେ ମୁଇଁ ନିଜେ ଚଲାମି ମା ସୁରେଶ୍ୱରୀ ମହିଳା ଦଣ୍ଡକେ, ତ ପିଲାମାନଙ୍କର ଆସବାର ତ ବହୁତ ଖୁସି ମୁଇଁ ଜାଣିଛେ। ତ ବର୍ତ୍ତମାନ ବି ପିଲାମାନଙ୍କର ଖୁସିଟା ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁକୁ ଟିକେ ଜଣାବାର ଲାଗି ମୁଇଁ ପଦେ ଦୁଇ ପଦ କହୁଛେ ଯେ ତମକୁ କେନ୍ତା ଲାଗୁଛେ ରାନୀ ଆମର ସୁରେଶ୍ୱରୀ ଦଣ୍ଡ ରହିବାର ଲାଗି?
ମତେ ବହୁତ ଭଲ ମତେ ବହୁତ ଭଲ ଲାଗୁଛି।
ଠିକ ଅଛି ତ? ଆଉ ମାମି ଉର୍ମା?
ମତେ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଖୁସି ଲାଗୁଛି ଯେ ଯେତେ କହିଲେ ବି କମି ଯାଉଛି। କାହିଁକି ନା ମୋର ଗୁରୁ ଯିଏ, ଯାହା ଲାଗି ମୁଇଁ ଏଇ ଜାଗାରେ ଠିଆ ହେଇଛେ ଆର୍ ମତେ ସଂସାରରେ ଜାଣିଛନ୍, ଯାହା ଲାଗି ରାଧା ବୋଲି ନାଁ ପାଇଛେ, ତ ତାକର ପାଖେ ଯଦି ମୁଇଁ ଆଜି ରହିବାର ଲାଗି ଯାଉଛେ ଆର୍ ରହୁଛେ, ମତେ ବହୁତ ବହୁତ ଖୁସି ଲାଗୁଛି।
ତାପରେ ଅଖିଲ ଜାଲ ଭାଇ।
ଆଜ୍ଞା, ମତେ କାଣା କହୁଛନ୍, ମୁଇଁ ଆର୍ ବହୁତ ବହୁତ ଖୁସି। ଇ ସଂସାରରେ ଯେତେ ଖୁସି ଥିବା ହେଥିରୁ ବି ଆର୍ ଖୁସି ଯେନ୍ଟାକି ତାମାନେ କମି ନାଇଁ ହୁଏ। ତ ଆଜି ଆମର ଗୁରୁଙ୍କର ପାଖେ ଯେହେତୁ ରହିଲୁ, ତାଙ୍କର ହ୍ୟାଣ୍ଡଲିଂରେ ଯେହେତୁ ଆମେ ଚାଲୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଆମେ ହଉଛୁ ଆର୍ ମୋତେ ବହୁତ ବଢ଼ିଆ ଲାଗଲା। ପୁରା ନୂଆ ରୂପରେ ଆସିଲା ଆମର ସୁରେଶ୍ୱରୀ ମହିଳା ଦଣ୍ଡ, ଯେନ୍ଟାକି ଗୁରୁ ପରିଚାଳନାରେ ଆମେ ତାମାନେ ସମସ୍ତେ ଚାଲୁ। ତେଣୁକରି ବହୁତ ଖୁସି ଆଜ୍ଞା ମାନେ, ନମସ୍କାର। ଆଉ ଆଜ୍ଞା ମାନେ, ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ। ଆର୍ କିଛି ଦିନ ଭିତରେ ବି ଆମର ନୂଆ କ୍ୟାସେଟ୍ ସୁରେଶ୍ୱରୀ ମହିଳା ଦଣ୍ଡର ଫେର୍ ଗୋଟେ ନୂଆ କ୍ୟାସେଟ୍ ଆସବା, ଯେନ୍ କ୍ୟାସେଟ୍ଟି ଆମର ହେଇଥିଲା, ସେଟା ମାନେ ବି ଶୁଣିଛନ୍ ଆପଣମାନେ। ବହୁତ କମେଣ୍ଟ ଲେଖିଛନ୍, ଖୁସି ହେଇଛନ୍। ଆର୍ ହେନ୍ତା ଫେର୍ ଗୁରୁ ଗୀତ ଲେଖି ସାରିଛନ୍। ଇ ସୁରେଶ୍ୱରୀ ମହିଳା ଦଣ୍ଡର କ୍ୟାସେଟ୍ ପୁଣି ଅତି କମ୍ ଦିନ ଭିତରେ ଆସୁଛେ ଆଜ୍ଞା। ଆପଣମାନେ ଶୁଣିବେ, ଖୁସି ହେବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ବାବୁ, ମଦନ ବାବୁ।
ଆଜ୍ଞା, ମୁଇଁ ତ ଯେତେ ଖୁସି ହଉଛେଁ ଯେ ଏ ଦୁନିଆରେ ଏତ୍କି ଲୋକ ଖୁସି ନେଇ ହେଇଥିବେ, କାହିଁକି ନା ଆମେ ଗୁରୁର ପାଖରେ ରହିଛି କିନି। ମୁଁ ଯାହା ଦିନେ ଥିନି ଅଲଗା ସିନା ଥିନି, ତା ଗୁରୁର ପାଖରେ ରହିଲେ ବହୁତ ଖୁସି ପୁରା ହଉଛେ ପୁରା।
ଆଉ 2 ଦିନ ନେଇ ଖାଇଲେ ବି ଚଲବା ଆଜ୍ଞା ମାନେ।
ଆର୍ ଶଶୀ ବାବୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ମା ସୁରେଶ୍ୱରୀ ପାର୍ଟିରେ ରହିକରି, ଆଉ ଖୁସି ତ ଲାଗୁଛି ଆଉ ଆଜ୍ଞା ମାନେ କାଣା।
ଆଉ
ବହୁତ ଖୁସି ଲାଗୁଛି ଆଜ୍ଞା, ଆମର ଯେନ୍ ପାର୍ଟି।
ହଁ, ଠିକ୍ ଅଛି।
ଆମେ ମାନେ ସବେ ବହୁତ ଖୁସି ଆଜ୍ଞା।